ସମସ୍ତେ। ତ ସାଙ୍ଗମାନେ, ମୁଁ ପହଞ୍ଚି ବୌଦ୍ଧ ଆଉ ବୌଦ୍ଧରେ ବର୍ତ୍ତମାନ ଗାଡ଼ି ଲଗାଇ ଦେଇଛି। ତ ବ୍ରସ୍ ଫ୍ରସ୍ କରିନା ପୁରା ଫ୍ରେଶ୍ ଫ୍ରେଶ୍ ଫ୍ରାସ୍ ପୁରା ରେଡ଼ି। ତ ଯିବା, ନାସ୍ତା ଟିକେ କରିଦେବା। ନାସ୍ତା କରିନା ଟାକବା କେତେବେଳେ ତାଙ୍କ ମାଲିକ ଆସୁଛି, ଗାଡ଼ି ଖାଲି ହେବ ନା ହେବ। ଯେହେତୁ ଆଜି ଅଛି ସଣ୍ଡେ, ତ ପଛ କଥା ତ ପଛରେ ଅଛି। ଆମ ଗାଡ଼ି ଲାଇଫ୍ରେ କେତେବେଳେ କ'ଣ ତ କହି ନାଇଁ ହୁଏ, ଚଟ ନଗଦ ପଟ ବିହା ହେଇଯାଏ ସାଙ୍ଗେ ସାଙ୍ଗେ। ତ ଦରକାର ପଡ଼ିଲେ ସାଙ୍ଗେ ସାଙ୍ଗେ ଖାଲି ହେଇଯିବ, ଦରକାର ପଡ଼ିଲେ 5 ଦିନ ଯାକେ ବି ଖାଲି ନା ହୁଏ। ତ ଦେଖୁଥାନ୍ତୁ ଭିଡ଼ିଓଟିକୁ, କ'ଣ ହେଉଛି ମୋ ଲାଇଫ୍ରେ। ଭଲ ଲାଗିଲା ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ ଆଉ ଲାଇକ୍ କମେଣ୍ଟ ନିହାତି କରିବେ। ହଁ, ଦେଖନ୍ତୁ ଏଇ ଜାଗାଟା ଯେଉଁଟାକି IDBI bank ସାଇଡ଼୍ରେ ଗାଡ଼ି ଖାଲି ହେବ। ଦେଖୁଥିବେ କେଡ଼େ ବଡ଼ ହୋର୍ଡ ଲାଗିଛି। ଆଉ ଏପଟେ ହେଲା A1 electronics. ତାପରେ ଗଲା ସେ ଲଜ୍ ନା କ'ଣ, ମା ଭୈରବୀ ଲଜ୍। ଆଉ ପଛଆଡ଼େ ରାଜଭୋଗ ହୋଟେଲ। ତ ସେ ଜାଗାରେ ଗାଡ଼ି ଠିଆ ହେଇଛି। ତ ଯିବା, ନାସ୍ତା କରିବା ଟିକେ, ତାପରେ ପଳେଇ ଆସିବା। ଆଉ ବୌଦ୍ଧରେ ଆଇଲେ ତ ରୋଷେଇବାସ ହେଇନାଇଁ ପାରେ। ତାପରେ ମୋର ତ ଗ୍ୟାସ୍ ନାହିଁ, ରୋଷେଇବାସ କଥା ନାହିଁ ନା ନାଇଁ ପଡ଼ି। ତାପରେ ଏଇଠି ଯେଉଁ ଜାଗାରେ ଅଛି ଯେଉଁ ରାଜଭୋଗ ହୋଟେଲ ନା କ'ଣ ନା, ହଁ, ରାଜଭୋଗ ହୋଟେଲ, ତା ଯେଉଁ ଖାଇବା, ଯେଉଁ ଭଳିଆ ଖାଇବା ଆଉ ଯେତିକି ଶସ୍ତା ଭାଇ, କାହିଁ ରୋଷେଇ କରିଯିବ। ତ ଚାଲନ୍ତୁ ଯିବା, ନାସ୍ତା କରିବା, ଚା ଟିକେ ପିଇବା, ଗାଡ଼ିକି ଆସିବା। ତ ସାଙ୍ଗମାନେ, ନାସ୍ତା ପାର୍ସଲ ପଳେଇ ଆସିଲା। ଆସନ୍ତୁ ଶୀଘ୍ର ସହ ଖାଇଦେବା। ତ ସାଙ୍ଗମାନେ ଦେଖନ୍ତୁ, ଇଟଲି ଆଉ ଚଟଣି, ତାପରେ ମିକ୍ସଚର୍ ଥିଲା ଗାଡ଼ିରେ, ଏକଡ଼ାକୁ ଚକଟି ଦେବା। କେତେ ବଢ଼ିଆ ହେଇଗଲା। ତାପରେ ଅଲଗା ଲେଭେଲ ଗୋଟେ। ତ ସାଙ୍ଗମାନେ, ପାର୍ଟି ବାଲା କଲ୍ କରି କରି ଅଥା ହେଇଗଲି, ସେ ଫୋନ୍ ରିସିଭ୍ କଲାନି। କେତେ କଷ୍ଟରେ ଥରେ ମାତ୍ର ରିସିଭ୍ କଲା, କହିଲା, ବାବୁରେ, ଆଜି ସଣ୍ଡେ ଅଛି, ଗାଡ଼ି ଖାଲି ହେବନି, ଯାହା ହବ କାଲିକି, ଲେବର ବି ପାଖରେ ନାହାନ୍ତି। ତ ଶଳା ମୋ କିସ୍ମତ ଖରାପ ୟାର। ଗଲା ଥର ଭାଇ ସମ୍ବଲପୁର, ଏ କଟକ ସମ୍ବଲପୁର ଗଲି ଯେ ସେଇଟା 3-4 ଦିନ ଠିଆ ହେଇଗଲି। ଆଜି କେଡ଼େ ଆଶା କରିଥିଲେ ଖାଲି ହେଇଗଲେ ଲୋଡ଼ ହେଇଯିବ ନା କାଲିକି, ଇଏ ବି ଗଲା, ଆଜି ଖାଲି ହେବନି, କାଲିକି ଜାନା ଖାଲି ହେବ। ଜଣ୍ଡୁ ବାମ हो गया मेरा। ତ କ'ଣ କରିବା, ଏଇଟା ଟିକେ ଭାରି ଅସୁବିଧା ହୁଏ ଗାଧୁଆ ଲାଗି। ଏ ନଦୀରୁ 4-5 କିଲୋମିଟର ମୋ ହିସାବରେ ହେବ, 3-4 କିଲୋମିଟର ଭାଇ। ରାସ୍ତା ନା ଦେଖି ଚାଲତି ରାସ୍ତା। ତ ଯିବା ପେଟ୍ରୋଲ ପମ୍ପ ଆଡ଼େ, ଦେଖିବା ପାଣି ଫାଣି ଟିକେ ସୁବିଧା ଦେଖିବା, ଗାଧା ପାଧା କରିନା ଖାଇ ପିଇକିନା ଆରାମସେ ଶୋଇବାର ଅଛି। ଆଉ କ'ଣ କରିବା, ଏଇ ତ ଡ୍ରାଇଭର ଲାଇଫ ଭାଇ। कभी गाड़ी चलाना छोटा है, छोटी बात नहीं है भाई। ଗାଡ଼ି ଚଲାନା ଆକ୍ଚୁଆଲି ଭାଇ, ଗାଡ଼ି ଚଲା ବହୁତ କଷ୍ଟ। ମାନେ ଏଇ ଟାଇମ୍ ଭାଇ, ଖରା ଦିନେ ଆଉ ବର୍ଷା ଦିନେ। ଶୀତ ଦିନେ ତ ଭାଇ ବଢ଼ିଆ, ଟେନସନ୍ ନାହିଁ। ତ ଭାଇ କ'ଣ କରିବା ଭାଇ? ଆଉ ଆପଣମାନେ କିଏ କ'ଣ କରୁଛନ୍ତି ନିହାତି କମେଣ୍ଟ କରିନା ଜଣାଇବେ। ମୋ ଭିଡ଼ିଓ ଯଦି ଦେଖୁଥିବ ଭାଇମାନେ, ଗାଡ଼ି ଚଲାଉଛନ୍ତି କି ଭେରାଇଟି ଭେରାଇଟି ସର୍ଭିସ୍ ତ ଅଛି। ତ ମୋ ଲାଇଫ୍ ତ ଦେଖିଲେ ଆପଣମାନେ, ଆପଣଙ୍କ ଲାଇଫ୍ ଟିକେ କମେଣ୍ଟ କରି ଜଣେଇଦେବେ। ତ ସାଙ୍ଗ ଦେଖନ୍ତୁ ପାର୍ସଲ, ରାଜଭୋଗ ହୋଟେଲ ଏତେ ଭିଡ଼ ଯେ ବାଧ୍ୟ ନା ମୁଁ କହିଲି, ଭାଇ ପାର୍ସଲ ମୋତେ ଦେଇଦେ, ମୁଁ ପାର୍ସଲ ହଁ ଯେ ଗାଡ଼ିରେ ଖାଇବି। ତ ଧନା ପଳେଇ ଆସିଲେ ବିରିୟାନୀ ପାର୍ସଲ। ତ ଚାଲନ୍ତୁ ବରକେବା ଖାଇବା। ଆଉ ସାଙ୍ଗ ଦେଖୁଥିବେ, ବିରିୟାନୀ ତ ରେଡ଼ି। ତ ଚାଲନ୍ତୁ ଖାଇଦେବା। ଆକ ଗ୍ୟାସ୍ ସରିଯାଇଛି କେଜାଣି, ଟିକେ ଭାତ ଜୁଖା ଟାଇପ୍ର ହେଇଯାଇଛି। ଭାତ ପୁରା ଜୁଖା ହେଇଛି। ମାନେ ଦେଖନ୍ତୁ, ଆଉ ଗୋଟେ ରୁଟି ହେବା କଥା, ଯାହା ବି ହଉ ଖାଇଦେବା, ନିନ୍ଦା ନାହିଁ। ଚିକେନ ଖାଇଲେ ଭୟ ଲାଗୁଛି, ଫିର ଖାଇଦଉଛି ଲୋଭ। ଚିକେନ ବିରିୟାନୀ ଖାଇଲେ କିଆ ଅବସ୍ଥା ତ ଜାଣି ନାଇଁ ଜାଣି ତ ଭାବୁଥିବେ। ତା ସାଙ୍ଗେ ଥମ୍ସଅପ୍। ହାଲତ ଖରାପ ଯୋଉ ଗରମ ହେଉଛି, ଆଡ଼େ ପାର୍ଟି ବାଲା ଗାଡ଼ି ଖାଲି ନାଇଁ କରବା, ଆଉ ଗୋଟେ ଟେନସନ୍। ଆଉ ଗୋଟେ ପାର୍ଟି ବାଲା ଘନ ଘନ ଫୋନ୍ କରୁଛି କାଲକି ଲୋଡ଼ିଂ ଲାଗି, ପୁରା ହାଲତ ଖରାପ। ତ ସାଙ୍ଗ ଦେଖୁଥାଏ, ଇଭିନିଂ ଟାଇମ୍ରେ ବୌଦ୍ଧ ଯେହେତୁ ଆଜି ସଣ୍ଡେ ଅଛି, ଟିକେ ଜନଗହଳି ବେଶୀ। ମୁଁ ବୁଲିକିନା ପଳେଇ ଆସିଲି ଗାଡ଼ିକି, ଚାଲିଲି IPL match ଦେଖି। ଦେଖାଯାଉ କ'ଣ ହେଉଛି। ଆଜି ତ କିଛି ହେଇ ନାଇଁ ପାରିଲା, କାଲିକି ଯାହା ହବ। ଦେଖୁଥାନ୍ତୁ ଭିଡ଼ିଓ ସାଙ୍ଗମାନେ। ସକାଳେ ଉଠିନା ରସି ତୁଫାଲ ଖୋଲିଦେଲି ଯେତେବେଳେ, ପୁରା ହାଲତ ପୁରା ଖରାପ ହେଇଗଲା। ଆଉ ଦେଖୁଥିବେ ଯୋଉ ଭଳି ଖରା କାଟୁଛି, ଆଉ କ'ଣ କହିବି। ଦେଖନ୍ତୁ କେତେ ଜୋରସେ ଖରା କାଟୁଛି। ତ ଫ୍ୟାନ୍ ଲଗେଇନା ବସିଥିଲି, ଟିକେ ଝାଳ ଶୁଖିଗଲା। ଏବେ ଯିବା, ସାର୍ଟଟା ପିନ୍ଧିବା, ଏତେ ଯିବା ନାସ୍ତା କରିବି, ବ୍ରସ୍ ଫ୍ରସ୍ କରିସାରି ଗାଡ଼ି ଖାଲି ହେଉଛି। ତ ଦେଖନ୍ତୁ, ଆପଣଙ୍କୁ ଜୁମ୍ କନା ଦେଖାଉଛି, କୋଉଠୁ ଦେଖେଇବି, କୋଉଠୁ ଦେଖେଇବି, ବାସ୍ ମିରର ଦେଖେଇବି। ଦେଖନ୍ତୁ, ଦେଖନ୍ତୁ, ଏଇଠି ଖାଲି ହେଇ ଚାଲିଛି। ବାବା ଜଣେ ଏବେ ବୋହିନା ଯିବେ। ଦେଖନ୍ତୁ, କହୁଥିବା ହେଲେ ସେ ଭିଡ଼ିଓ ଫିଡ଼ିଓ ବନେଇବା ଲାଗି ଯେ ତାଙ୍କ ଯେଉଁ ମାଲିକ ଅଛି ସେ ମନା କରନ୍ତି, ତ ସେଥିଲାଗି ଭିତରେ ବାହାରେ ଭିଡ଼ିଓ ବନେଇନି। ଯାହା ଭିତରେ ବନେ, ଗାଡ଼ି ଭିତରେ ବନାଏ, ଏଠୁ ବାହାରିଲେ ମୋ ଭିଡ଼ିଓ ବନାଏ। କହୁଥିଲେ କ'ଣ ଲୋଡ଼ ହେଇଛି, ପୁରା ଇମ୍ପୋର୍ଟାଣ୍ଟ ମାଲ, କେତେ କ'ଣ ଥିବ କ'ଣ ନାହିଁ, କାହିଁ ଏତେ ଭିତରୁ ମାଲ ବିଷୟରେ ତ ଭିଡ଼ିଓ ନାହିଁ ବନେ କେବେ ବି। ଯଦି କାଠ ଫାଠ ଲୋଡ଼ ହେଉଛି, ଲୋଡ଼ିଂ ଟାଇମ୍ ବାହାରେ ବନେଇଦେଲେ ବନେଇବେ, ଅଲଗା କିଛି ମାଲ ନାହିଁ। ଚାଉଳ ଫାଳ ହେଲେ ଚଳିଯିବ, ବାକି ସେଲ୍ଟେସ୍ ଫେଲ୍ଟେସ୍ ନାନା ଭର୍ତ୍ତି ମାଲ ଲୋଡ଼ ହେଉଛି, ଦେଖିଲେ ତ ଲୋକ ବି ତ ବିପଦ ଅଛି ନା, ଯେହେତୁ ଏକଲା ଏକଲା ଅଛୁ, ତ ସେଥିଲାଗି କିଛି ମାଲ ଫାଲ ଦେଖା ନାହିଁ। ଯାହା ଲୋଡ଼ ହେଇଛି, ଯାହା ଖାଲି ହେଉଛି, ଖାଲି ଦେଖିବେ ଏଇଠୁ ୟାକେ ଗଲୁ ନା, ଆଉ କ'ଣ ଲୋଡ଼ ହେଇଛି କ'ଣ ନାହିଁ କହିବିନି। ତ ଚାଲନ୍ତୁ ନାସ୍ତା ଟିକେ କରିଦେବା, ପଳେଇ ଆସିବା। ଏଠୁ ବାହାରିଲେ ନଷ୍ଟ ଯିବା ଅଛି ଲୋଡ଼ିଂ ଲାଗି। ଅଲରେଡ଼ି ପ୍ରୋଗ୍ରାମ ରେଡ଼ି। ଅନଲୋଡ଼ିଂ ସାରିକିନା ନାସ୍ତା ଫାସ୍ତା କରିକିନା ପାଲ ରସି ଚଉତିକିନା ବାହାରିଲି ଏବେ ଲୋଡ଼ିଂ ଲାଗି। ତ ସାଙ୍ଗେ ଭିଡ଼ିଓ ଦେଖୁଥାନ୍ତୁ, କୋଉଥି ଲାଗିଲେ ଗୋଟେ ଜଲ୍ଦିରେ ଅଛି ଆଜି। ତ ଫାଇନାଲି ସାଙ୍ଗମାନେ ପହଞ୍ଚିକିନା ଗାଡ଼ି ଲୋଡ଼ିଂ ଚାଲୁ ହେଇଗଲା। ତ ଉପରେ ତ ଲୋଡ଼ ହେଇଯିବ, ଅଳ୍ପ ମାଲ ଅଛି, ବେଶୀ ମାଲ ନାହିଁ। ତ ଲୋଡ଼ ହେଇଗଲେ ଏଠୁ ବାହାରିନା ଘରକୁ ଯାଇନା ଆରାମସେ ଗାଧୋଇ ପାଧେଇନା ଖାଇ ପିଇନା ସନ୍ଧ୍ୟାରେ ବାହାର ଅଛି କୋଉଠିକି ଦେଖିବା ପାଇଁ ଭିଡ଼ିଓ ଦେଖୁଥାନ୍ତୁ, ଜାଣିବା ପାଇଁ ଭିଡ଼ିଓ ଦେଖୁଥାନ୍ତୁ। ହାଲତ ପୁରା ଖରାପ। ଆଉ ଦେଖ ତ କୋଉ ଭଳିଆ ଖରା କାଟୁଛି, ମୌସମ କୋଉ ଭଳିଆ ଅଛି ଦେଖନ୍ତୁ। ଏତିକି ତ ମୋ ଲୋଡ଼ିଂ ବି ସରିଗଲା, ଅଳ୍ପ ମାଲ ଥିଲା କହୁଥିଲି, ତ ଟୋଟାଲ୍ 14 ପିସ୍ ତ ସରିଗଲା ଲୋଡ଼ିଂ। ତ ଯିବା ଘରକୁ ଏବେ, ଗାଧେଇବା, ଖାଇବା, ଶୋଇବା। ସନ୍ଧ୍ୟା ହେଲେ ଚୁଟି ଦାଢ଼ି ସବୁ କାଟିକିନା ବାହାରିବା ଅଛି ଗାଡ଼ି ଧରିନା ଲୋଡ଼ିଂ ପଏଣ୍ଟ। ମାନେ ଘରେ ପହଞ୍ଚି ଗଲି ଆଉ ଗାଧେଇ ବି ଦେଲି। ଗାଧେଇନା ଚାଲିଲି ଖାଇବା ପାଇଁ। ଖାଇ ଚାଲ ଦେଖ, ଆମ ଖାଇବା ପୁରା ମସ୍ତ ସ୍ପେଶାଲ ଖାଇବା ଅଛି, ପୁରା ସ୍ପେଶାଲ ପଖାଳ। ତ ସାଙ୍ଗମାନେ ଦେଖନ୍ତୁ, ଦହି, ମଟର ମିଲମିକର କଷା, ଚିକେନ ଭଜା ଆଉ ଟମାଟୋ ବାଇଗଣ ଖଟା, କଞ୍ଚା ଲଙ୍କାକୁ ପାପଡ଼ି ସାଙ୍ଗରେ। ଆଉ ଦେଖ ପଖାଳ, ଦହି ଯେଉଁ ଟଙ୍କା ଖଣ୍ଡେ ପକେଇଦେବି ଏଟାରେ, ବାସ୍ ପୁରା ଦେଶୀ ଦହି। ଲାଜବାବ। ତାପରେ ମୋ ଟମାଟୋକୁ ବାଇଗଣ ପୋଡ଼ାକୁ କଞ୍ଚା ଲଙ୍କା। ଯେଉଁ ଖରାରେ ବୁଲି ବୁଲି ଗାଡ଼ି ଲୋଡ଼ିଂ କରିକିନା ଆସିଛି, ବାପ ବାପ, ଭାତ ଖାଇବି ନାହିଁ, ପେଜ ପିଇବାକୁ। ସାମନେ ଚିକେନ ଭଜା। ତ ଚାଲନ୍ତୁ ଫଟାଫଟ ଖାଇଦେବା, ଖାନା ଗୋଟେ ରେଷ୍ଟ କଲେ ମୋ ବିଲ୍ ହେଇନି, ତ ଫେର ଗାଡ଼ି ପାଖକୁ ଯିବା। ମାନେ ମୁଁ ଯେଉଁ ଘରେ ଗାଧେଇନା ଖାଇ ଦେଇଥିଲି, ତାପରେ ଭିଡ଼ିଓ ଅଫ୍ ଥିଲା, ଯେଉଁଟାକି ମୁଁ ଅଲରେଡ଼ି ଯାଇକିନା ଚୁଟି କାଟିକିନା ଦାଢ଼ି ପୁରା ସେଭିଂ ହେଇକିନା ତ ଅଲରେଡ଼ି ବାହାରନା ପଳେଇ ଆସିଲା କେଉଁଠି ମଧୁବନ ହୋଟେଲ। ତ ଏବେ ବର୍ତ୍ତମାନ ମଧୁବନ ହୋଟେଲ ଟାଇମ୍ ବି ହେଇଗଲା ନା, ଆପଣମାନେ ଅବିଶ୍ୱାସ କରିବେ, 11:30। ଦେଖନ୍ତୁ 11:31 ହେଇଗଲା। ତ ଯୁଆଡ଼େ ଖାଇଦେବା, ଯଦି ଇଚ୍ଛା ଲାଗିବ ଆଗକୁ ଯିବି, ନହେଲେ ଶୋଇବି, କାହିଁକିନା ମୋତେ ଟିକେ ନିଦ ଲାଗୁଛି ଆଜି। ତ ଦେଖବା, ଦୁଇଟା ଗାଡ଼ି ଅଛୁ, ଆଉ ଗୋଟେ ଗାଡ଼ି ବି ଅଛି ଆମ, ତ ଆମ ନାହିଁ ତ ସାଙ୍ଗ ଗାଡ଼ି ଆଉ ତ ସେଇ ହିସାବରେ ବାହାରିବି। ତ ଦେଖୁଥାନ୍ତୁ ଭିଡ଼ିଓଟିକୁ। ଦେଖୁଥା ମଧୁବନ ନାଇଟ୍ ଭ୍ୟୁ। ଦେଖନ୍ତୁ ସାଙ୍ଗମାନେ, ଆମ ଖାଇବା ପଳେଇ ଆସିଲା, ପୋଡ଼ା ଚିକେନ୍ ଆଉ ତଡ଼କାକୁ ରୁଟି। ତ ଯିବା ଫଟାଫଟ, ଡେରି ନକରି ଖାଇଦେବା। ଆଉ ଦେଖୁଥିବେ, ବାବା ଖାଉଛନ୍ତି ସାମ୍ନା ପଟେ, ମୁଁ ପଛ ପଛିଛି ବସିଛି ସାଇଡ଼୍ରେ। ଆଉ ମଧୁବନ ହୋଟେଲ ତ ମୋ ଲାଗି ଫେଭରାଇଟ୍, ମୋତେ ବଢ଼ିଆ ଲାଗେ। ଆଉ ଆପଣଙ୍କର କେମିତି ଲାଗେ ନିହାତି କମେଣ୍ଟ କରି ଜଣାଇବେ। ତ ଖାଇନା ପଳେଇ ଆସିଲ ସାଙ୍ଗମାନେ, ଆଉ କ'ଣ ଚାଲୁ ଶୋଇବା ପାଇଁ। ଶୋଇକିନା ଟିକେ ସକାଳୁ ଉଠିଲେ ଏଠୁ ଯିବା ଅଛି। ତ ଏଇଠି ମୋ ଭିଡ଼ିଓ ଲାଷ୍ଟ କରିଦେଲି। ତ ଲାଇଫ୍ରେ କ'ଣ ଥିଲା ଆପଣଙ୍କ ସହ ସେୟାର କଲି। ଯଦି ଭଲ ଲାଗିଥାଏ ନିହାତି କମେଣ୍ଟ ଗୋଟେ କରିଦେବେ। ଆଉ ଯଦି ନୂଆ ନୂଆ ଦେଖୁଥିବେ, ଚ୍ୟାନେଲଟା ମୁଁ ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।